କାଲି ଲେଟ୍ ନାଇଟ୍ରେ ବିଧାୟକ ରମେଶ ଜେନା ରାତି 1ଟା ବେଳେ ମୋତେ ଫୋନ୍ କଲେ ଏବଂ ବାରମ୍ବାର ଘଣ୍ଟା ଏକ ଘଣ୍ଟା ଭିତରେ ପାଖାପାଖି 7 ଥର ଫୋନ୍ କରି ଧମକ ଚମକ ଦେଲେ, ଗାଳିଗୁଲଜ କଲେ ଆଉ ବହୁତ କିଛି କହିଲେ। ସେଇ ଉପରେ ମୁଁ ମୋର ଅଭିଯୋଗ ଥାନାକୁ ଦେଲି। ମୁଁ ଜାଣିନି, ତାଙ୍କର ମୋର କିଛି ଶତ୍ରୁତା ନାହିଁ। ହଠାତ୍ ମୁଁ ଶୋଇଥିଲି, ମୋତେ ଫୋନ୍ କଲେ, ମୁଁ ଫୋନ୍ ଧଇଲି, ଧଇଲା ପରେ ଆରମ୍ଭ କଲେ। 7 ଥର ଟୋଟାଲ୍ ମୋତେ ସେ କଲ୍ କରିଛନ୍ତି।
କେଉଁ ସମ୍ପର୍କରେ କ'ଣ କହିଲେ ଆପଣ?
କିଛି ନାହିଁ, ମୋତେ କିଛି ସମ୍ପର୍କ ନାହିଁ, ଖାଲି ମାନେ ଗାଳି କରି ଚାଲିଲେ ଏବଂ ଆହୁରି ଥ୍ରେଟ୍ ମଧ୍ୟ ଦେଲେ, ଲାଇଫ୍ ଥ୍ରେଟ୍ ଦେଲେ। ତ ମୋ ପରିବାର ଲୋକ ବି ମୋତେ ଥିଲେ, ମୋ ସାଙ୍ଗରେ ଥିଲେ, ସେମାନେ ସମସ୍ତେ କହିଲେ ଯେହେତୁ ଇଏ ରହୁଛି, ସେଥିପାଇଁ ନିଜର ସିକ୍ୟୁରିଟି ପାଇଁ ମୁଁ ଏଫଆଇଆର୍ ଦେଇଛି।
ପୂର୍ବରୁ କିଛି କଳି ହେଇଛି କିମ୍ବା?
ନାଇଁ, ତାଙ୍କ ସହିତ ମୋର କେବେ କୌଣସି କଳି ହେଇନି। ତାଙ୍କ ସହିତ ମୋର ଭଲ ସମ୍ପର୍କ। ପୂର୍ବରୁ ତାଙ୍କ ସହିତ ମୋ ଯେବେ ବି ଦେଖା ହୁଏ, ଭଲ ସମ୍ପର୍କ, ଭଲ କଥାବାର୍ତ୍ତା, କୌଣସି ମୋର ତାଙ୍କ ସହିତ କଳି ନାହିଁ। ସେ କାହିଁକି ଦେଲେ ମୁଁ ବି ଏଇଟା ଜାଣିପାରୁନି। ନାଇଁ, କାଲି ରାତିରେ ଯେତେବେଳେ ମୋତେ ଗାଳିଗୁଲଜ କଲା ପରେ ମୁଁ ଆଉ ତାଙ୍କ ସହିତ କିଛି ଆଲୋଚନା କରିନି। ମୁଁ ମୋର ପରିବାର ସହିତ ଡିସ୍କସନ୍ କଲା ପରେ ମୁଁ ପୋଲିସରେ ଏଫଆଇଆର୍ କରିଛି। ଦେଖନ୍ତୁ, ମୁଁ ମୋର ଯାହା ଅଭିଯୋଗ କରିବା କଥା ଅଭିଯୋଗ କରିଛି, ରିଟିନ୍ ମଧ୍ୟ ଚନ୍ଦ୍ରଶେଖର ଥାନା ଦେଇଛି। ପୋଲିସ ତାର ବର୍ତ୍ତମାନ ମ୍ୟାଟର ଯେହେତୁ ପୋଲିସ ପାଖରେ ଅଛି, ବେଶୀ ୟା ଉପରେ କିଛି କହିପାରିବିନି। କିନ୍ତୁ ପୋଲିସ ତାର ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ଉଚିତ ଯାହା ଏଭିଡେନ୍ସ ଅଛି ବେଶ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ କରିବ।
କେତେ ସମୟରେ ଆପଣଙ୍କୁ ଫୋନ୍ କରିଥିଲେ ରାତି?
ରାତି 1ଟା ବେଳେ ଫାଷ୍ଟ କଲ୍ ଆସିଥିଲା, ତାପରେ 2ଟା ଲାଷ୍ଟ କଲ୍ ଥିଲା ରାତି 2ଟା 14। ତା ଭିତରେ ମୁଁ ମଧ୍ୟ ପୋଲିସକୁ ରାତିରେ ମଧ୍ୟ ମୁଁ 112କୁ କଲ୍ କରିକିନି ଜଣେଇଥିଲି। PCR ବାଲା ବି ଆସି ରାତିରେ ମୋଠୁ ଷ୍ଟେଟମେଣ୍ଟ ନେଇଥିଲେ। ରାତି 3ଟା ପାଖାପାଖି, 2:30, 2ଟା 40 ବେଳେ PCR ଆସି ମୋଠୁ ରାତିରେ ଷ୍ଟେଟମେଣ୍ଟ ନେଇଥିଲେ ମୋ ଘର ପାଖରୁ। ଟୋଟାଲ୍ 7 ଥର କଲ୍ କରିଛନ୍ତି ଆଉ କଲ୍ ଲିଷ୍ଟ ମଧ୍ୟ ଦେଇ ଅଛି। ନା ଆଜ୍ଞା, ମୁଁ ଡରୁନି ଆଜ୍ଞା, କିଛି ଟାଣୁଆ ଫାଣୁଆ ନାହିଁ ଆଜ୍ଞା। ସେ ଡର ଫର ଆଜ୍ଞା, ମୁଁ ଜୀବନରେ କାହାକୁ ଡରିନି ଆଜ୍ଞା। ଏମିତି ବହୁତ ଲୋକ ଆସୁଛନ୍ତି, ବହୁତ ଲୋକ ଧମକ ଦେଇଛନ୍ତି, ଧମକରେ ମୁଁ ଡରିବା ଲୋକ ନୁହେଁ ଆଜ୍ଞା।
କ'ଣ ପାଇଁ ଆପଣଙ୍କୁ ଧମକ ଦେଲେ?
କହିପାରିବିନି ଆଜ୍ଞା, ସେଇଟା ତ ତାଙ୍କୁ ପଚାରନ୍ତୁ, ସେ କହିବେ ନା।
କିଛି ଶତ୍ରୁତା?
ମୁଁ ପଚାରିଲି ନା, ଆପଣ ମୋତେ କ'ଣ ପାଇଁ କହୁଛନ୍ତି? ସେ କିଛି କହିଲେନି, ଗାଳି କରି ଚାଲିଲେ।
ଅପମାନ।
ବହୁତ ପ୍ରକାର କଥା କହିଛନ୍ତି, ଛାଡ଼ନ୍ତୁ, ସେଗୁଡ଼ା ମୁଁ ଆଉ କହିପାରିବିନି ମିଡ଼ିଆରେ। ବୋଲେ ବାକି ମୁଁ କାହାକୁ ଡରେନି ଆଜ୍ଞା ଜୀବନରେ ଆଜ୍ଞା। ମୁଁ କିଛି ଖରାପ କର୍ମ ନାଇଁ। ମୋତେ କଲ୍ ଦେଲେ ବୋଲେ ରାତି 1ଟା ବେଳେ ଆଜ୍ଞା, ଗୋଟେ ଜଣଙ୍କ ଫ୍ୟାମିଲି ଲାଇଫକୁ ଡିଷ୍ଟର୍ବ କରିବା କଥା, ଜଣକୁ ଫୋନ୍ କରିକିନି ଡିଷ୍ଟର୍ବ କରିକିନି ଗାଳିଗୁଲଜ କରିବାଟା ଏଇଟା ତ ଠିକ୍ କଥା ନୁହେଁ ନା। ଯଦି ତାଙ୍କର କିଛି ପ୍ରୋବ୍ଲେମ୍ ଥିଲା, ସେ ଅଫିସିଆଲ ଫୋରମ୍ରେ କମ୍ପ୍ଲେନ୍ କରିପାରିଥାନ୍ତେ। ମୋତେ ଗାଳି କରି ଥ୍ରେଟନିଂ ଦେବାର କିଛି ତାଙ୍କର କୌଣସି ଅଧିକାର ନାହିଁ। ମୁଁ ପିସି ସଭାପତିଙ୍କ ସହିତ ଅଲରେଡ଼ି ଏ ବାବଦରେ ଯାହା ଜଣାଇବା କଥା ସକାଳୁ ଜଣାଇ ଦେଇଛି। ନାଇଁ, ମୁଁ ପିସି ସଭାପତି ଓଭର ଟେଲିଫୋନ୍ ଜଣେ, ପିସି ସଭାପତି ଦିଲ୍ଲୀରେ ଅଛନ୍ତି, ମୁଁ ଓଭର ଟେଲିଫୋନ୍ରେ ପିସି ସଭାପତିଙ୍କୁ ଜଣାଇ ସାରିଛି ସକାଳୁ। ଦେଖନ୍ତୁ, ସେଟା ତ it is our internal matter, but ଯେହେତୁ ମୋର ମୋତେ ଲିଗାଲି ଯେଉଁଟା ମୋତେ ଲାଗିଲା, ମୁଁ ମୋର ପରିବାର ସହିତ ଡିସ୍କସନ୍ କଲା ପରେ ମୁଁ ଲିଗାଲି ଯେଉଁଟା ହେବା କଥା ମୁଁ ଲିଗାଲି ଯାଇଛି। ବାକି ଯେଉଁଟା ପିସି ସଭାପତି ମୋ କଥା, ସେଇଟା ଆମର ଇଣ୍ଟରନାଲ୍ ପାର୍ଟି ମ୍ୟାଟର। ପିସି ସଭାପତି ତା ଉପରେ ଯାହା ଡିସ୍କସନ୍ ଡିସିସନ୍ ନେବେ ନେବେ।